ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆଜି ଆମେ ଗୋଟେ ସୁନ୍ଦର ପ୍ରବନ୍ଧଟି ଆଲୋଚନା କରିବାକୁ ଯାଉଛେ, ଯାହାର ନାଁ ହେଉଛି ମାତୃଭାଷା ଓ ଲୋକଶିକ୍ଷା, ଯାହାକୁ ରଚନା କରିଛନ୍ତି ଓଡ଼ିଶାର ଖ୍ୟାତିସମ୍ପନ୍ନ ସାହିତ୍ୟିକ ତଥା ଭାଷାବିତ୍ ଗୋଲୋକ ବିହାରୀ ଧଳ। ପ୍ରଥମେ ଆମେ ଦେଖିବା ଲେଖକଙ୍କର ପରିଚୟ, ଲେଖକଙ୍କ ବିଷୟରେ ଟିକେ ଜାଣିବା, ଲେଖକଙ୍କୁ ଟିକେ ଚିହ୍ନିବା। ଗୋଲୋକ ବିହାରୀ ଧଳ, ତାଙ୍କର ଜନ୍ମ ହୋଇଥିଲା 1921 ମସିହାରେ ଢେଙ୍କାନାଳର ଅନତି ଦୂରରେ ଅବସ୍ଥିତ ଗଞ୍ଜେଇଡିହ ଗାଁରେ। ଏବଂ ଆମେ ଯଦି ଦେଖିବା ସଂସ୍କୃତ ଭାଷା ସାହିତ୍ୟରେ ସ୍ନାତକୋତ୍ତର, ପାଟନାରୁ ସେ ସ୍ନାତକୋତ୍ତର ପାଇଥିଲେ ସଂସ୍କୃତ ଭାଷା ସାହିତ୍ୟରେ, ଏବଂ ଭାଷା ବିଜ୍ଞାନରେ ବିଶେଷ ଶିକ୍ଷା ଲାଭ କରି ସେ ଓଡ଼ିଶା ସରକାରଙ୍କର ଉଚ୍ଚ ଶିକ୍ଷା ବିଭାଗରେ ସଂସ୍କୃତ ଓ ଓଡ଼ିଆ ବିଭାଗର ଅଧ୍ୟାପକ ଥିଲେ ଏବଂ ପରେ ଓଡ଼ିଆ ବିଭାଗର ପ୍ରଫେସର ରୂପେ ରେଭେନ୍ସା ମହାବିଦ୍ୟାଳୟରେ ଦାୟିତ୍ୱ ସମ୍ପାଦନ କରିଥିଲେ। କିନ୍ତୁ 1974 ମସିହାରେ ଜୁନ୍ 26 ତାରିଖରେ ତାଙ୍କର ଆକସ୍ମିକ ତିରୋଧାନ ଘଟିଲା ଏବଂ ଏ ଦେଶ, ଏ ଜାତିର ଦୁର୍ଭାଗ୍ୟ ଯେ ତାଙ୍କ ପରି ଜଣେ ପ୍ରତିଭାଶାଳୀ ବ୍ୟକ୍ତିଙ୍କୁ ଖୁବ୍ କମ୍ ସମୟରେ ହରାଇଥିଲା। ତାହେଲେ ଆମେ ଯଦି ଦେଖିବା ଯେ ଖ୍ୟାତିସମ୍ପନ୍ନ ଲେଖକ ଗୋଲୋକ ବିହାରୀ ଧଳ, ସେ ଜଣେ ଭାଷା ବିଜ୍ଞାନୀ ଥିଲେ, ପ୍ରାବନ୍ଧିକ, ଅନୁବାଦକ, ଭ୍ରମଣ ସାହିତ୍ୟ ରଚୟିତା, ଶିଶୁ ସାହିତ୍ୟ ଲେଖକ ଭାବରେ ସୁପରିଚିତ ଥିଲେ, ବେଶ ଜନପ୍ରିୟ ଥିଲେ ସେ। ଏବଂ ତାଙ୍କ ରଚିତ ଭାଷା ବିଜ୍ଞାନ ସମ୍ବନ୍ଧୀୟ ପୁସ୍ତକ ଗୁଡ଼ିକ ହେଉଛି ମଣିଷର ଭାଷା, ଧ୍ୱନି ବିଜ୍ଞାନ, ଇଂରାଜୀ ଉଚ୍ଚାରଣ ଶିକ୍ଷା ଓ ଭାଷାଶାସ୍ତ୍ର ପରିଚୟ। ଏକାଧାରରେ ସେ ତେଣୁ ଥିଲେ, ଯଦି ଆମେ କହିବା ଭାଷାବିତ୍ ଥିଲେ, ଭାଷା ବିଜ୍ଞାନୀ ଥିଲେ। ଏବଂ ଭ୍ରମଣ ସାହିତ୍ୟ ମଧ୍ୟରେ ତାଙ୍କର ଉଲ୍ଲେଖଯୋଗ୍ୟ କୃତି ଗୁଡ଼ିକ ହେଉଛି ଲଣ୍ଡନ ଚିଠି, ଆମେରିକା ଅନୁଭୂତି, ଗଙ୍ଗାରୁ ଗୋଦାବରୀ। ଏବଂ ତାଙ୍କର ଅନୁଦିତ ପୁସ୍ତକ ଗୁଡ଼ିକୁ ଯଦି ଆମେ ଦେଖିବା କ'ଣ କ'ଣ ଅଛି ନା ଗୋଦାନ, ଗବନ, ବନ୍ଦୀ ନେହେରୁ, ବିସ୍ମୃତିର ଚିତ୍ର ଇତ୍ୟାଦି। ଅନେକ ପ୍ରବନ୍ଧ ତାଙ୍କର ମଣିଷର ଭାଷା, ଓଡ଼ିଆ କେବେ ଏବଂ ବିଚାର ଆଲୋଚନା ପୁସ୍ତକରେ ସଂକଳିତ ହୋଇଛି। ତାହେଲେ ଯଦି ଆମେ ଦେଖିବା ଏଇ ଯେଉଁ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ଓଡ଼ିଆ କେବେ ବହିରୁ ସଂଗୃହୀତ ଏବଂ ଏହି ପ୍ରବନ୍ଧରେ, ଏହି ଲେଖାରେ ମାତୃଭାଷାର ଉପଦେୟତା ଏବଂ ଲୋକଶିକ୍ଷା ପାଇଁ ତାହା କିଭଳି ଉପଯୋଗୀ ସେ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରାଯାଇଛି, ବିଶେଷ ଭାବେ ଆଲୋଚନା କରାଯାଇଛି ବା ବିଶଦ ଆଲୋଚନା କରାଯାଇଛି। ପିଲାମାନେ, ତୁମେ ଜାଣିଲେ ଖୁସି ହେବ ଯେ ଗୋଲୋକ ବିହାରୀ ଧଳ ନିଜର ଯୋଗ୍ୟତା ବଳରେ ଦିଲ୍ଲୀର ମେଟକାଫ ହାଉସରେ IAS ଅଫିସରମାନଙ୍କୁ ଭାଷାତତ୍ତ୍ୱ ଶିକ୍ଷା ପ୍ରଦାନ କରୁଥିଲେ। ବହୁ ପଠନ ପିପାସୁ ଥିଲେ ଏବଂ ପୁସ୍ତକ ଅଧ୍ୟୟନକାରୀ ଭାବରେ ବେଶ ଜଣାଶୁଣା ଥିବା ସ୍ୱର୍ଗତ ଧଳ ନିଜ ଘରେ ଏକ ବିରାଟ ଲାଇବ୍ରେରୀ ମଧ୍ୟ କରିଥିଲେ ନା ନାଇଁ? ହଉ, ତେବେ ଚାଲନ୍ତୁ ଆମେ ଯିବା କୋଉଠିକି, ପ୍ରବନ୍ଧକୁ ଦେଖିବା କ'ଣ ଲେଖା ଅଛି, କେତେ ସୁନ୍ଦର ଲେଖା ଅଛି ଏବଂ ତାଙ୍କର ଯେଉଁ ବ୍ୟଙ୍ଗ ବିଦ୍ରୂପ ଏବଂ ଯେଉଁ ସ୍ୱଭାବ ସୁଲଭ ନା ରସିକତାରେ ତାଙ୍କର ରଚନା ଗୁଡ଼ିକ ବେଶ ସରସ ଓ ସୁଖପାଠ୍ୟ, ତାକୁ ମଧ୍ୟ ଆମେ ଦେଖିବା। ବହୁତ ବଢ଼ିଆ ମଜା ଲାଗିବ ତାଙ୍କର ଲେଖା, ବହୁତ ମଜାଳିଆ ଲେଖା, ବ୍ୟଙ୍ଗ ବିଦ୍ରୂପ ଲେଖା ଏବଂ ରସିକତାରେ ଭରା, ବହୁତ ସୁନ୍ଦର ଲାଗିବ। ତେବେ ଚାଲନ୍ତୁ ପଢ଼ିବା, ଭିଡ଼ିଓଟିକୁ ପୁରା ଦେଖିବେ ସାଙ୍ଗମାନେ। ଯଦି ଭଲ ଲାଗିଲା ନିହାତି ଲାଇକ୍ କରିବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା ଆଉ ସେୟାର କରିଦେବେ। ନୂଆ କରି ଆମ ଭିଡ଼ିଓକୁ ଦେଖୁଥିଲେ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଠ। ଆଚ୍ଛା, ଦେଖିବା କ'ଣ ଅଛି। ମାତୃଭାଷା ଓ ଲୋକଶିକ୍ଷା, ଗୋଲୋକ ବିହାରୀ ଧଳ। ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ ବୁଝନ୍ତି ହିନ୍ଦୀ ଇଂରାଜୀ ବିବାଦୀୟ କଥା। ଆଞ୍ଚଳିକ ଭାଷା କଥାଟା ବେଶୀ ମନକୁ ଆସେ ନାହିଁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ। ଅନ୍ନ ବସ୍ତ୍ର ପରି ତାର ଦରକାର ନିଜର ଭାଷା ନା ନାହିଁ? ଯଦି ଆମେ ଦେଖିବା 1835 ମସିହାରେ ଲର୍ଡ଼ ମ୍ୟାକେଲ ଯେତେବେଳେ ଘୋଷଣା କରିଦେଲେ ଯେ ଭାରତର ଆଧୁନିକ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ ହେବ ଏବଂ ତାହା ମଧ୍ୟ ଇଂରାଜୀ ମାଧ୍ୟମରେ ହେବ ନା ନାଇଁ? ଇଂରେଜମାନେ ଜାଣିଥିଲେ ଯଦି ଗୋଟେ ଦେଶକୁ ନିଜର ଗୁଲାମ ବନେଇବାକୁ ପଡ଼ିବ ତାହେଲେ କିଛି କରିବା ଦରକାର ନାହିଁ, ଦୁଇଟା ଜିନିଷକୁ ଆମେ ନଷ୍ଟ କରିଦେବା, ଗୋଟେ ହେଉଛି ତାର ଭାଷାକୁ ଏବଂ ହେଉଛି ଗୋଟେ ତାର ସଂସ୍କୃତିକୁ। ଭାଷା ଆଉ ସଂସ୍କୃତିକୁ ଯଦି ନଷ୍ଟ କରିଦେବା ସେଇ ଦେଶ ଆପେ ଆପେ ଆମର କ'ଣ ହେଇଯିବ, ଚାକର ହେଇଯିବ ନା ଗୁଲାମୀ ହେଇଯିବ। ତାହେଲେ ଲର୍ଡ଼ ମାକେଲେ ଜାଣିଥିଲେ ଯେ ଆମେ ଅଳ୍ପ କେତେକଙ୍କୁ ଆମେ ଇଂରାଜୀ ଶିକ୍ଷା ଦେବା, ସେମାନଙ୍କ ମଧ୍ୟରେ ଯଦି ଆମେ ସେଇ ଶିକ୍ଷାର ପ୍ରଭାବ ପକାଇବା, ସେଇ ଶିକ୍ଷା ଧୀରେ ଧୀରେ ଆପେ ଆପେ କ'ଣ ହେବ, ଚାରିଆଡ଼େ ଖେଳିଯିବ ଏବଂ ଇଂରେଜମାନଙ୍କର ଉଦ୍ଦେଶ୍ୟ ମଧ୍ୟ ଥିଲା, ଆମେ ଯଦି ଦେଖିବା କ'ଣ ନା କେତେକ କିରାଣୀ ସୃଷ୍ଟି କରିବା ବା ନିମ୍ନ ଶ୍ରେଣୀର କର୍ମଚାରୀ ସୃଷ୍ଟି କରିବା। କାହିଁକି ନା ସେମାନେ ଇଂରେଜ ମାନେ ଇଂଲଣ୍ଡରୁ ଯେଉଁ କିରାଣୀମାନଙ୍କୁ ଆଣିବା ପାଇଁ ବହୁତ ଖର୍ଚ୍ଚ ତାଙ୍କୁ ଲାଗେ ବା ତାଙ୍କୁ ଦରମା ଦେବା, ବହୁତ ଖର୍ଚ୍ଚ କରିବା, ତାଙ୍କୁ ସେଠୁ ଆଣିବା, ବହୁତ ତାଙ୍କୁ ପରିଶ୍ରମ କରିବାକୁ ପଡ଼େ। ତେଣୁ ସେମାନେ ଭାବିଲେ ଯେ ଆମେ ଏଇଠି ଯେତେବେଳେ ଉପନିବେଶ କରିଛେ ତାକୁ ବଢ଼େଇବା କେମିତି ନା ଆମେ ଏଇଠି ଏଇ ଲୋକମାନଙ୍କୁ ଇଂରାଜୀ ଶିକ୍ଷା ଦେବା, ଯାହାଫଳରେ ସେମାନେ ପାଠ ପଢ଼ିବେ ଏବଂ ଆମ ପାଇଁ କାମ କରିବେ, କିରାଣୀ ହେବେ ବା ନିମ୍ନ ଶ୍ରେଣୀର କର୍ମଚାରୀ ହେବେ। ତାହେଲେ ସେଇ ସମୟରେ ଯେତେବେଳେ ଇଂରାଜୀ ଭାଷା ପ୍ରଚଳିତ ଥିଲା ନା ନାହିଁ ଆମ ଦେଶରେ, ଆମେ ଯେତେବେଳେ କହୁଛେ ଭାଷା ସମସ୍ୟା କହିଲେ ହିନ୍ଦୀ ଇଂଲିଶ ଯେଉଁ ବିବାଦ କଥା କହୁଛେ, ହିନ୍ଦୀ ଇଂରାଜୀ ବିବାଦ କଥା କହୁଛେ, କିନ୍ତୁ ଆଞ୍ଚଳିକ ଭାଷା ଯେଉଁ ଅନ୍ୟ ଅଞ୍ଚଳର ଭାଷା ରହିଲା, ଯେମିତି ଆନ୍ଧ୍ରପ୍ରଦେଶରେ ତେଲୁଗୁ ରହିଲା, ତାମିଲନାଡ଼ୁରେ ତାମିଲ ରହିଲା, ଏଇ ଯେଉଁ ଆମର ରହିଲା ଓଡ଼ିଶାରେ ଓଡ଼ିଆ ରହିଲା, ତା କଥାଟା ବେଶୀ ମନକୁ ଆସେ ନାହିଁ। ବେଶୀ ଆମର ମନକୁ ଆସୁଛି ହିନ୍ଦୀ ଇଂରାଜୀ କଥା। କିନ୍ତୁ ଯଦି ଆପଣମାନେ ପ୍ରକୃତରେ ନିରୀକ୍ଷେଇକି ଦେଖିବେ ତାହେଲେ ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ। ତେଣୁ ଗୋଟେ ଜନତାର, ଗୋଟେ ଲୋକର ପ୍ରଥମ ପ୍ରୟୋଜନ ଜାଣିଛନ୍ତି ସାଙ୍ଗମାନେ କ'ଣ? ତାର ଭାଷା। ଖାଦ୍ୟ, ବସ୍ତ୍ର, ବାସଗୃହ ପରେ ଯଦି କିଛି ମୌଳିକ ଆବଶ୍ୟକତା ଥାଏ ଗୋଟେ ଲୋକର, ତାହା ହେଉଛି ତାର ଭାଷା। କାରଣ ଭାଷା ମାଧ୍ୟମରେ ସେ ମନର ଭାବକୁ ପ୍ରକାଶ କରେ, ଆମେ ଜାଣିଛେ। ଏବଂ ଅନ୍ନ ବସ୍ତ୍ର ପରି ତାର ଦରକାର ନିଜର ଭାଷା। ନିଜର ଭାଷା ସଂସ୍କୃତି ବଳରେ ତ ସେ ମହା ମାନେ କ'ଣ ହେଇଥାଏ, ମହାନ ହେଇଥାଏ ନା। ଆମେ ଯଦି ଜାଣିବା, ଏଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଯଦି ଗଠିତ ହୋଇଥିଲା, ଆମେ ଯଦି ଦେଖିଥିଲେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା କାହାକୁ ଆଧାର କରି ଗଠିତ ହୋଇଥିଲା? ଭାଷାକୁ ଆଧାର କରି ସାଙ୍ଗମାନେ ଗଠିତ ହୋଇଥିଲା ନା ନାଇଁ? ତାହେଲେ ସେଥିପାଇଁ ପୁଣି ପ୍ରାବନ୍ଧିକ କହୁଛନ୍ତି ଯେ ଆମେ ଯେତେବେଳେ ଭାଷା କଥା ଦେଖୁଛେ, ହିନ୍ଦୀ ଇଂଲିଶ ବିବାଦ କଥା କହୁଛେ, କିନ୍ତୁ ଆଞ୍ଚଳିକ ଭାଷା କଥା ଆମ ମନକୁ ଆସୁନି। କିନ୍ତୁ ଯେଉଁଟା ବେଶୀ ଦରକାର କ'ଣ? ଗୋଟେ ନିଜର ଅଞ୍ଚଳର ଭାଷା ନା ନାଇଁ? ଏବଂ ସେଥିପାଇଁ ତ ମହାତ୍ମା ଗାନ୍ଧୀ କହିଥିଲେ, ସେଇଥିପାଇଁ ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ ବିଦେଶୀ ବର୍ଜନ କରି ସ୍ୱଦେଶୀ ବ୍ୟବହାର କରିବା ପାଇଁ ଯେମିତି ଡାକ ଦେଲେ, ଭାଷା କ୍ଷେତ୍ରରେ ସେମିତି ଇଂରେଜୀ ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବା ପାଇଁ ଘୋଷଣା କଲେ। ତେଣୁ ଆମେ ଯଦି ଦେଖିବା ଅସହଯୋଗ ଆନ୍ଦୋଳନ ଆମେ ଦେଖିଥିଲେ ମହାତ୍ମା ଗାନ୍ଧୀଙ୍କ ସମୟରେ ହେଇଥିଲା ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ। ସେ ସମୟରେ ଗାନ୍ଧିଜୀ କ'ଣ ଡାକରା ଦେଇଥିଲେ? ଡାକରା ଦେଇଥିଲେ ଯେ ବିଦେଶୀ ବର୍ଜନ କର ଏବଂ ସ୍ୱଦେଶୀର ବ୍ୟବହାର କର। ସେଥିପାଇଁ ତ ଆମର ଖଦି ଆଉ ଗ୍ରାମ୍ୟ ଉଦ୍ୟୋଗର ପ୍ରସାର ହେଇଥିଲା, ଚରଖା ଅରଟର ପ୍ରଚଳନ ହେଇଥିଲା, ଆମେ ଦେଖିଥିଲେ। ସେମିତି ମଧ୍ୟ ଗାନ୍ଧିଜୀ କହିଥିଲେ ଯେ ଭାଷା କ୍ଷେତ୍ରରେ ଇଂରେଜୀ ଛାଡ଼ି ଆମକୁ ମାତୃଭାଷାକୁ ସମୃଦ୍ଧ କରିବାକୁ ପଡ଼ିବ ନା ନାହିଁ? ଯେତେବେଳେ ଇଂଲିଶ ଭାଷାର ପ୍ରଚଳନ କଲେ ଲର୍ଡ଼ ମାକଲେ କ'ଣ କହିଲେ? ମୁଁ ଏମିତି ଏକ ଶିକ୍ଷା ପଦ୍ଧତିରେ ମୁଁ ଏମିତି କିଛି ସଂସ୍କାର ରଖିଦେଇ ଯାଉଛି ଯାହାଫଳରେ ଭାରତୀୟମାନେ ନିଜ ସଂସ୍କୃତିକୁ ଭୁଲିଯିବେ, ମନ୍ଦିର ଯିବାକୁ ପସନ୍ଦ କରିବେନି ଏବଂ ମାତା ପିତାଙ୍କୁ ନମସ୍କାର କଲେ ସେମାନଙ୍କୁ ଲାଜ ଲାଗିବ। ମାକଲେ ଯେତେବେଳେ କହିଥିଲେ ନା ନାଇଁ, ସେ ଶରୀରରେ ହେବେ ଭାରତୀୟ କିନ୍ତୁ ମନ ମସ୍ତିଷ୍କରେ ସେ ଇଂରେଜମାନଙ୍କର ଗୁଲାମ ହେଇଯିବେ। କିଏ କହିଥିଲେ? ଲର୍ଡ଼ ମାକଲେ। ତାହେଲେ ଇଂଲିଶ ଶିକ୍ଷା ସେଇଠୁ ପ୍ରସାର ହେଇଛି ନା ନାଇଁ? ତେଣୁ ମହାତ୍ମା ଗାନ୍ଧୀଙ୍କର ଡାକ ହେଲା କେନ୍ଦ୍ର ଭାଷା ହେବ ହିନ୍ଦୀ, କେନ୍ଦ୍ରରେ ରହିବ ରାଷ୍ଟ୍ରୀୟ ଭାଷା ଆମର କ'ଣ? ହିନ୍ଦୀ, ଏବଂ ଭିନ୍ନ ଭିନ୍ନ ରାଜ୍ୟ ଗୁଡ଼ିକର ରାଜ୍ୟ ଭାଷା ହେବ ଆଞ୍ଚଳିକ ଭାଷା। ଆଞ୍ଚଳିକ ଭାଷା ବିଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ ଭାଷା ଅଛି ନା ନାଇଁ? ମହାରାଷ୍ଟ୍ର ମରାଠୀ, ଗୁଜୁରାଟ ଗୁଜୁରାଟୀ, ଓଡ଼ିଶାର ଓଡ଼ିଆ, ଆନ୍ଧ୍ରପ୍ରଦେଶ ତେଲୁଗୁ, ଏଇଭଳି ଆଞ୍ଚଳିକ ଭାଷା ଅର୍ଥାତ୍ ରାଜ୍ୟ ଲୋକମାନଙ୍କର ତାଙ୍କର ନିଜର ମାତୃଭାଷା ହେବ ଏବଂ କେନ୍ଦ୍ରରେ ଗୋଟେ ଭାଷା ହେବ ହିନ୍ଦୀ। ଗାନ୍ଧିଜୀ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ମନେ କରୁଥିଲେ। ଗାନ୍ଧିଜୀ ମାତୃଭାଷାକୁ ବହୁତ ଭଲ ପାଉଥିଲେ। ସେ କହୁଥିଲେ ଏହା ମୋର ମାତୃସ୍ତନ୍ୟ ନା ନାହିଁ? ଗାନ୍ଧିଜୀ ଜାଣିଥିଲେ ଯେତେବେଳେ ଇଂରେଜ ଶିକ୍ଷା ଆସିଲା ଭାରତକୁ, ଗାନ୍ଧିଜୀ ନିଜେ ବି ଦେଖିଥିଲେ ନ୍ୟାୟ ପାଇବା ପାଇଁ ହେଲେ ଇଂରାଜୀ ଭାଷାର ପ୍ରଚଳନ କରିବାକୁ ପଡ଼ୁଛି, ଇଂରାଜୀ ଭାଷାକୁ ଜାଣିବାକୁ ପଡ଼ୁଛି ନା ନାହିଁ? ଏବଂ ଗାନ୍ଧିଜୀ ତ ନିଜେ କହୁଥିଲେ ନା, ଏଇ ଯେଉଁ ଆମେ ଇଂଲିଶ ସବୁ ଶିଖୁଛେ, ଇଂରାଜୀ ଶିକ୍ଷା ଶିଖୁଛେ, ଏହା ଆମକୁ ନିକମା କରିଦେଉଛି, ଆମକୁ କମଜୋର କରିଦେଉଛି, ଆମକୁ ନିରୁତ୍ସାହୀ କରିଦେଉଛି, ରୋଗୀ କରିଦେଉଛି, ଆମର ଆବିଷ୍କାର ଶକ୍ତି, ବିଚାର ଶକ୍ତି ସବୁ ନଷ୍ଟ କରିଦେଉଛି ଇଂଲିଶ ନା ନାଇଁ? ଆମେ ଓଡ଼ିଆରେ ଯେମିତି ଚିନ୍ତା କରିପାରିବା ସାଙ୍ଗମାନେ, ଆମେ ଓଡ଼ିଆରେ ଯେମିତି ଚିନ୍ତା କରିପାରିବା ଇଂଲିଶରେ ସେମିତି ଚିନ୍ତା କରିପାରିବା? ପାରିବାନି। ଓଡ଼ିଆରେ ଆମେ ବହୁତ କଥା ଲେଖିଦେଇପାରିବା ମନରୁ, ବହୁତ କଥା ଭାବିପାରିବା, ଚିନ୍ତା କରିପାରିବା, ବିଚାର କରିପାରିବା, କିନ୍ତୁ ଇଂଲିଶରେ ସେମିତି ହେବନି। ଇଂଲିଶରେ ଖାଲି ଘୋଷ, ପରୀକ୍ଷା ଖାତାରେ ଯାଇକି ଲେଖ। ତାହେଲେ ତାଙ୍କ ଦୃଷ୍ଟିରେ ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ ତାକୁ କେବେ ବି ଦେଶଭକ୍ତ କୁହାଯାଇପାରିବ ନାହିଁ। ତାହେଲେ କୋଶ୍ଚିନ୍ ଆସିବ ଯେ କାହାକୁ ଆମେ ଦେଶଭକ୍ତ କହିପାରିବାନି ନା ମହାତ୍ମା ଗାନ୍ଧୀଙ୍କ ଦୃଷ୍ଟିରେ ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ, ଯେଉଁ ଲୋକ ମାତୃଭାଷାକୁ ଭଲ ପାଉନି ତାକୁ କେବେ ଦେଶଭକ୍ତ କୁହାଯିବନି। ସେଇଥିପାଇଁ ତ ମହାତ୍ମା ଗାନ୍ଧୀ ମାତୃସ୍ତନ୍ୟ ବୋଲି ମନେ କରୁଥିଲେ କାହାକୁ? ମାତୃଭାଷାକୁ, ନା ନାହିଁ? ହଁ, ଆଚ୍ଛା, ତାପରେ ଆମେ ଯିବା ପରବର୍ତ୍ତୀ ପୃଷ୍ଠା ପାଖକୁ। ହଁ, ତାପରେ ଦେଖନ୍ତୁ, ଓଡ଼ିଆ କବି ଠିକ୍ କହିଥିଲେ, ପ୍ରାବନ୍ଧିକ କହୁଛନ୍ତି, ଗୋଲୋକ ବିହାରୀ ଧଳ କହୁଛନ୍ତି ଯେ ଓଡ଼ିଆ କବି ଠିକ୍ କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ, ନା ନାଇଁ? ଆଚ୍ଛା, ଏଇ କବିତାଟିକୁ, ଏଇ ଯେଉଁ ପଦଟିକୁ କିଏ ଲେଖିଥିଲେ ଜାଣିଛନ୍ତି କି? ଯଦି ଜାଣିଛନ୍ତି ନା, କମେଣ୍ଟ ବକ୍ସରେ ଲେଖିବେ, କମେଣ୍ଟ ବକ୍ସରେ ଦେଖିବେ, ଲେଖିବେ ଏଇ କବିତାଟିକୁ କିଏ ଲେଖିଛନ୍ତି ଯେ ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। କିନ୍ତୁ ଇଂରାଜୀ ଭାଷା ପ୍ରଭାବରେ ଆମ ଦେଶରେ ଭାଷା ପରିସ୍ଥିତି ଏମିତି ହେଲା ଯେ ମାତୃଭାଷା ନ ଜାଣି ମଧ୍ୟ ଲୋକେ ହେଲେ ଜ୍ଞାନୀ। ଓଡ଼ିଆ ଭାଷା ଆମେ ଜାଣିନଥିବା, କିନ୍ତୁ ଆମେ ଯଦି ଇଂଲିଶ ଚୋବାଉଥିବା ସକାଳୁ ସନ୍ଧ୍ୟା ଯାଏଁ, ଆମେ ହେଉଛେ ପରଫେକ୍ଟ ଜ୍ଞାନୀ, ଆମେ ଯାହାକୁ କହୁଛେ, ନା ନାଇଁ? ଆମେ ହେଲେ ଜ୍ଞାନୀ। ହଁ, ଏହି ଜ୍ଞାନୀ ଲୋକମାନଙ୍କର ମାତୃଭାଷା ଅବହେଳା ହେଲା ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ। ତାହେଲେ ଏଇ ଯେଉଁ ଲୋକମାନଙ୍କର ମାତୃଭାଷା ତାର ଯେଉଁ ଅବହେଳା ସେମାନେ କଲେ, ଯେଉଁମାନେ ଜ୍ଞାନୀ ହେଲେ, ଯେଉଁମାନେ ଇଂରାଜୀ ଶିକ୍ଷା ଲାଭ କରି ସେମାନେ କ'ଣ ହେଇଗଲେ? ଜ୍ଞାନୀ ହେଇଗଲେ। ତାର ଇଂରାଜୀ ପ୍ରଭାବରେ ସେମାନେ ହେଲେ ଜ୍ଞାନୀ। ସେଇ ଯେଉଁ ଜ୍ଞାନୀ ଲୋକମାନେ ରହିଲେ, ତାଙ୍କର ମାତୃଭାଷା ଅବହେଳା ଏମିତି ହେଲା, ତାର ଅବହେଳା ଫଳରେ କ'ଣ ହେଲା ନା ଆମ ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ। କାରଣ ଯେଉଁମାନେ ଶିକ୍ଷିତ, ସେପଟେ ତ କହୁଛନ୍ତି ନା, ଯେଉଁମାନେ ଜ୍ଞାନୀ ହେଲେ, ଯେଉଁମାନେ ଉଚ୍ଚ ପଦସ୍ଥ ହେଲେ, ଯାହାଙ୍କ କଥାରେ ମୂଲ୍ୟ ଥିଲା, ସେମାନେ ମାତୃଭାଷା ପ୍ରତି ଉଦାସୀନ ହେବା ଫଳରେ ମାତୃଭାଷାର ଅଗ୍ରଗତି ଅସମ୍ଭବ ହେଲା। ତେଣୁ ମାତୃଭାଷାର ଅଗ୍ରଗତି କାହିଁକି ଅସମ୍ଭବ ହେଲା? କାରଣ ଯେଉଁମାନେ ରହିଲେ ଜ୍ଞାନୀ, ଯେଉଁମାନେ ରହିଲେ ଉଚ୍ଚ ପଦସ୍ଥ ଏବଂ ଯେଉଁମାନେ ରହିଲେ ଆମର ଯାହାଙ୍କ କଥାରେ ଆମର ମୂଲ୍ୟ ଥିଲା, ସେମାନଙ୍କର ମାତୃଭାଷା ପ୍ରତି ଉଦାସୀନ ରହିଲେ। ସେମାନେ ମାତୃଭାଷା ପ୍ରତି ଉଦାସୀନ ରହିଲେ, ଦିନ ରାତି ଖାଲି ଇଂଲିଶ ଇଂଲିଶ, ନା ନାଇଁ, ମାତୃଭାଷାକୁ ଭୁଲିଗଲେ। ତ ସେମାନେ ଉଦାସୀନ ହେବା ଫଳରେ ତାହେଲେ ମାତୃଭାଷାର ଅଗ୍ରଗତି ଆଉ ହେଇପାରିଲା କି? ହେଇପାରିଲା ନାହିଁ। ଗାନ୍ଧିଜୀ ଠିକ୍ କହିଥିଲେ, ଗାନ୍ଧିଜୀ ଠିକ୍ ବୁଝିପାରିଥିଲେ ଯେ ଇଂରାଜୀ ଶିକ୍ଷା ଶାସନର ମାଧ୍ୟମ ହୋଇ ରହିଥିବା ଯାକେ ଆଞ୍ଚଳିକ ଭାଷା ଗୁଡ଼ିକ ପ୍ରତି କାହାରି ଦୃଷ୍ଟି ଫେରିବ ନାହିଁ। ଯେପର୍ଯ୍ୟନ୍ତ ଇଂରାଜୀ ଶିକ୍ଷା ମାଧ୍ୟମ ରହିଛି, ଇଂଲିଶ ଅଛି ମିଡ଼ିୟମ କାହାର, ଆମେ ଯଦି କହିବା ଇଂରାଜୀ ଶିକ୍ଷା ଶାସନର ମାଧ୍ୟମ ଅଛି, ତାହେଲେ ଆଞ୍ଚଳିକ ଭାଷା ଗୁଡ଼ିକ ପ୍ରତି କାହାର ନଜର ଆସିବନି, କେହି ଦେଖିବେନି, ସମସ୍ତେ ଇଂଲିଶ, ନା ନାହିଁ? ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଉଧେଇ ପାରିବ ନାହିଁ। ଆମେ ଜାଣିଛେ ସାଙ୍ଗମାନେ, ଯଦି ବଡ଼ ବର ଗଛ ତଳେ ଯଦି ଛୋଟ ବରକୋଳି ଗଛଟିଏ ରହିଲା, ସେ କେବେ ଉଧେଇ ପାରିବ? କାହିଁକି? ଗଛଟିଏ ଉଧେଇବା ପାଇଁ କ'ଣ ଦରକାର? ସୂର୍ଯ୍ୟକିରଣ ଦରକାର, ନା ନାହିଁ? ଜଳ ଦରକାର, ସୂର୍ଯ୍ୟକିରଣ ଦରକାର। ଯଦି ଆମେ ଗୋଟେ ଗଛ ତଳେ ଆଉ ଗୋଟେ ଗଛ ଲଗେଇଦେବା, ତା ଛାଇରେ ସେ ଉଧେଇ ପାରିବ କି? ଉଧେଇ ପାରିବ ନାହିଁ। ସେମିତି ତ ଏଇଠି ବଡ଼ ବରଗଛ କାହାକୁ କୁହାହେଇଛି? ଇଂରାଜୀ କୁହାହେଇଛି। ଏବଂ ଛୋଟ ବରକୋଳି ଗଛ ଯଦି ତୁଳନା କରାଯାଇଛି କାହାକୁ? ଆମର ଆଞ୍ଚଳିକ ଭାଷା ଗୁଡ଼ିକୁ। ଯଦି ବଡ଼ ବରଗଛ ରହିଲା, ତା ତଳେ ଏଇ ଯେଉଁ ଆଞ୍ଚଳିକ ଭାଷା ରୂପୀ ଛୋଟ ବରକୋଳି ଗଛ ଉଧେଇ ପାରିବ କି? କେବେ ଉଧେଇ ପାରିବନି ସାଙ୍ଗମାନେ, ନା ନାଇଁ? ଏହାପରେ କ'ଣ ଅଛି ନା, ବିଜୁଳି ବତି ଜଳୁଥିବା ଯାକେ ଛୋଟ ଦୀପକୁ କେହି ଚାହିଁବେ ନାହିଁ। ତେଣୁ ଆମ ପାଖରେ ଯଦି ବିଜୁଳି ବତି ଜଳୁଛି, ତେବେ ଆମେ ଛୋଟ ଦୀପକୁ ଆଉ କେହି ଚାହିଁବେ ନାହିଁ। ଛୋଟକୁ ରକ୍ଷା କରିବାକୁ ହେଲେ ବଡ଼କୁ ବାରଣ କରିବାକୁ ପଡ଼ିବ। ଠିକ୍ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଯେମିତି ହେଉଛି, ଯେମିତି ଆମେ ଛୋଟକୁ ରକ୍ଷା କରିବା ପାଇଁ ହେଲେ ଆମକୁ ବଡ଼କୁ ଟିକେ ମନା କରିବାକୁ ପଡ଼ିବ। ଯେମିତି ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ହେଉଛି, ତୁମେମାନେ ଜାଣିଥିବ ଯେ ଆମର ଭାରତରେ ଯେମିତି ଭାରତୀୟ ବ୍ରାଣ୍ଡ ଥିଲା ଆମର ମାଇକ୍ରୋମାକ୍ସ ହଉ, କାର୍ବନ ହଉ, ଲାଭା ହଉ, ସେସବୁ ଡାଉନ୍ ହେଇଗଲା ସାଙ୍ଗମାନେ, ଯେତେବେଳେ ସାଓମି ଆସିଲା, MI ଆସିଲା, ନା ନାଇଁ? ତ ବର୍ତ୍ତମାନ କ'ଣ ହେଇଛି? ଆମେ ଚାଇନିଜ୍ ପ୍ରଡ଼କ୍ଟକୁ ମାନେ ବନ୍ଦ କରିବାକୁ ଯାଉଛେ, ବ୍ୟାନ୍ କରିବାକୁ ଯାଉଛେ। ବହୁତ ଟିକଟକ୍, ବିଭିନ୍ନ ପ୍ରକାର ଆପ୍ସ ସବୁ ବନ୍ଦ ହେଇଗଲାଣି, ତୁମେମାନେ ଜାଣିଥିବ। କାହିଁକି ନା ଆମକୁ ଛୋଟକୁ ରକ୍ଷା କରିବାକୁ ହେଲେ ବଡ଼କୁ ଆମକୁ ମନା କରିବାକୁ ପଡ଼ିବ। ଭାରତରେ ସାଙ୍ଗମାନେ ଯଦି ଦେଖିବା ପଶମ ଶିଳ୍ପ, ଭାରତର ଜିନ୍ସ ତ ଆମେରିକାର ବହୁତ ଚାହିଦା ଅଛି, ଭାରତର ଜିନ୍ସଟା ଆମେରିକାର ବହୁତ ଚାହିଦା। ତେଣୁ ଭାରତର ପଶମ ଶିଳ୍ପକୁ ବଞ୍ଚାଇବାକୁ ପଡ଼ିବ। ବିଦେଶୀ ସେଇ ସମୟରେ ତ ମହାତ୍ମା ଗାନ୍ଧୀ ସେଥିପାଇଁ ସେଇ କଥା କହିଥିଲେ ନା, ମାତୃଭାଷାର ଯେଉଁ ମିଠା ଅଛି, ଦୁଧ ସହ ଯେଉଁ ସଂସ୍କାର ଆମକୁ ମିଳୁଛି, ଯେଉଁ ମିଠା ଶବ୍ଦ ମାଠୁ ଶୁଣିବାକୁ ମିଳୁଛି, ବିଦେଶୀ ଭାଷାରେ କେବେ ବି ତାହା ସମ୍ଭବ ନୁହେଁ। ଏହାର ଶିକାର ହୋଇ ଆମେ ଖାଲି କ'ଣ ହେଉଛେ ଆଜି? ମାତୃଦ୍ରୋହ କରୁଛେ, ନା ନାଇଁ? ଦେଶଦ୍ରୋହୀ ଆମେ ସବୁ। ମୋ ମାତୃଭାଷାରେ ଯେତେ ଦୋଷ ଦୁର୍ବଳତା ଥାଉ ନା କାହିଁକି, ମହାତ୍ମା ଗାନ୍ଧୀ କହିଥିଲେ, ମୋ ମାତୃଭାଷାରେ ଯେତେ ଦୋଷ ଦୁର୍ବଳତା ଥାଉ ନା କାହିଁକି, ମୁଁ ଏହା ସହ ଏମିତି ଲାଗି ରହିବି ଯେମିତି ମୋ ମାଆର ଛାତି ସହ ମୁଁ ଲାଗିକି ରହେ, ମହାତ୍ମା ଗାନ୍ଧୀ କହିଥିଲେ। ଏହା ହିଁ ମୋତେ ଜୀବନ ପ୍ରଦାୟକ ଦୁଗ୍ଧ ଦେଇପାରିବ ମୋତେ, ମହାତ୍ମା ଗାନ୍ଧୀ କହିଥିଲେ। ତାହେଲେ ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। ଆମର ଛୋଟ ଶିଳ୍ପମାନଙ୍କୁ ବଞ୍ଚାଇବାକୁ ହେଲେ ବଡ଼ ଶିଳ୍ପମାନଙ୍କୁ ମନା କରିବାକୁ ହେବ। ଯେତେବେଳେ ତ ଆମ ଭାରତ ସ୍ୱାଧୀନ ହୋଇଥିଲା, ସେତେବେଳେ ଆମେ କ'ଣ ମିଶ୍ର ଅର୍ଥନୀତିକୁ ଆପଣେଇଥିଲେ ସାଙ୍ଗମାନେ। ତୁମେ ଯଦି ମାନେ ଦେଖିଥିବ ଅର୍ଥନୀତିରେ, ମିଶ୍ର ଅର୍ଥନୀତି ହେଇଥିଲା। ପରେ ପରେ ଉଦାରୀକରଣ, ଜଗତୀକରଣ, ଘରୋଇକରଣ ଆସିଲା। ଆମେ ଅନ୍ୟମାନଙ୍କୁ, ମଲ୍ଟିନ୍ୟାସନାଲ କମ୍ପାନୀମାନଙ୍କୁ ଆମେ କ'ଣ କଲେ? ଗ୍ରହଣ କଲେ ନା ନାଇଁ? ତାହେଲେ ଆମେ ଛୋଟ ଶିଳ୍ପମାନଙ୍କୁ ବଞ୍ଚାଇ ରଖିବା ପାଇଁ, ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ଆମର ବିଦେଶୀ ଆମଦାନୀକୁ ଟିକେ ମନା କରିବାକୁ ପଡ଼ିବ। କାହିଁକି ନା ବିଜୁଳି ବତି ଜଳୁଥିବା ଯାକେ, ଲାଇଟ୍ ଜଳୁଥିବା ଯାକେ, ଆମ ଘରର ବଲ୍ବ ଜଳୁଥିବା ଯାକେ ଆମେ କେହି ଛୋଟ ଦୀପକୁ ଅନେଇବା ନାହିଁ ନା ନାଇଁ? ତାହେଲେ ଏଇ ଦୃଷ୍ଟିରୁ ବିଚାର କଲେ ଇସ୍ରାଏଲର ଆଧୁନିକ ହିବ୍ରୁ ଭାଷା ଏହାର ପ୍ରକୃଷ୍ଟ ଉଦାହରଣ। ଆମେ ଯଦି ଦେଖିବା ଇସ୍ରାଏଲ ଯେଉଁଟାକୁ ଆମେ କହୁଛେ, ତାର ଭାଷା କ'ଣ? ହିବ୍ରୁ ଭାଷା ନା ନାଇଁ? ଇହୁଦୀ ତାଙ୍କୁ କୁହାଯାଏ, ଯାହାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହିଟଲର କ'ଣ କଲେ? 60 ଲୋକ ଇହୁଦୀଙ୍କୁ ମାରିଦେଇଥିଲେ, ଜିଉଜକୁ ଯେଉଁଟାକୁ ଆମେ କହୁଛେ। ହିବ୍ରୁ ଭାଷା ମୃତପ୍ରାୟ ଅବସ୍ଥାରୁ ଉଠି ଏବେ ଇସ୍ରାଏଲର ରାଜ୍ୟ ଭାଷା ହେଇଛି। ଇସ୍ରାଏଲ ଯେଉଁଟାକୁ ଆମେ କହୁଛେ ଇସ୍ରାଏଲ ଭାରି ଶକ୍ତିଶାଳୀ ସାଙ୍ଗମାନେ। ତାର ଗୋଟେ ଲୋକକୁ ଯଦି ତୁମେ ମାରିଥିବ, ଘରେ ପଶିକି 10ଟା ଲୋକକୁ ମାରିବେ ସିଏ, ଏଭଳି ଶକ୍ତିଶାଳୀ ନା ନାଇଁ? କାହିଁକି ଜାଣିଛନ୍ତି ନା ନାଇଁ? ବହୁତ ଦୁଃଖ ଯନ୍ତ୍ରଣା ପାଇଛନ୍ତି ସେମାନେ ଏବଂ ନିଜର ଗୋଟେ ଦେଶ ନାହିଁ, ଚାରିଆଡ଼େ ବୁଲୁଥିଲେ, ଏ ଦେଶ ସେ ଦେଶ, ବହୁତ ଭୟ ଥିଲା ତାଙ୍କର। ମାନେ ଏଭଳି ବର୍ତ୍ତମାନ ଛୋଟ ଦେଶଟି ହେଲେ ମଧ୍ୟ, ଛୋଟ ଆମର ଖାଲି ମୟୂରଭଞ୍ଜ ଆଉ ଆମେ ଯଦି ସୁନ୍ଦରଗଡ଼କୁ ମିଶାଇଦେବା, ଯେଡ଼ିକିଟେ ଦେଶ, ମାନେ ଯେଡ଼ିକିଟେ ଆମର ହେବ ଜିଲ୍ଲା, ତା ଦେଶଟା ହେଉଛି ଠିକ୍ ସେଡ଼ିକିଟେ, କିନ୍ତୁ ତା ସାଙ୍ଗରେ କେହି ଲାଗିବେନି ଡରିକି। ଏତେ ଶକ୍ତିଶାଳୀ ବର୍ତ୍ତମାନ ହେଇଯାଇଛି ଇସ୍ରାଏଲ ନା ନାଇଁ? ତାର ଯେଉଁ ଲୋକ ସଂଖ୍ୟା ଯଦି ଆମେ ଦେଖିବା, ତାର ଯେଉଁ 85 ଲକ୍ଷ ଲୋକ ଅଛନ୍ତି, ବା ଆମେ ଯଦି ଦେଖିବା ଏବେ ତ 88 ପାଖାପାଖି ହେଇଗଲେଣି, 88 ଲକ୍ଷ ଲୋକରୁ 35 ଲକ୍ଷ ଲୋକ କାଲି ତାର କ'ଣ ଆର୍ମି। ସେଠି ଆର୍ମି ଶିକ୍ଷା ବା ତାଲିମ ନେବା ନିହାତି ବାଧ୍ୟତାମୂଳକ। ପୁଅ ହୋଇଥିଲେ 3 ବର୍ଷ, ଝିଅ ହୋଇଥିଲେ 2 ବର୍ଷ ଶିକ୍ଷା ନିହାତି ନେବେ ଏବଂ ପକେଟରେ ସଦାବେଳେ ଦେଖିବେ ସାଙ୍ଗମାନେ ବନ୍ଧୁକ ତାଙ୍କର ଥିବ। ଏଇଭଳି ଇସ୍ରାଏଲ। ଏବଂ ହିବ୍ରୁ ଭାଷା, ତାଙ୍କର ଯେଉଁ ଭାଷା ହିବ୍ରୁ ଭାଷା, ତାର ଗୋଟେ ପ୍ରକୃଷ୍ଟ ଉଦାହରଣ ଦେଖିବା। ହିବ୍ରୁ ଭାଷାର ପୁରା ମୃତପ୍ରାୟ ଅବସ୍ଥାରୁ ଉଠି ଏବେ ଇସ୍ରାଏଲର ରାଜ୍ୟ ଭାଷା ହୋଇଛି। ଇଂଲିଶର ଯେଉଁ ସେଠି କିଛି ଚାହିଦା ନାହିଁ। ତାର ରାଜ୍ୟ ଭାଷା କ'ଣ? ହିବ୍ରୁ। ଆଚ୍ଛା, ସେଇ ହିବ୍ରୁକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୋଧରେ ପ୍ରଚାର ପର୍ଯ୍ୟନ୍ତ କରାଗଲା। ହିବ୍ରୁକୁ ଉପରକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୋଧରେ ପ୍ରଚାର କରାଗଲା। କିନ୍ତୁ ଏଠି ଆମର ଦିନକୁ ଦିନ କ'ଣ ହେଉଛି? ଓଡ଼ିଆ ଭାଷାକୁ ଦବେଇ ଦିଆଯାଉଛି, ଇଂଲିଶ ଭାଷା, ଇଂଲିଶ ମିଡ଼ିୟମ। କିନ୍ତୁ ଆଜି ଯଦି ଦେଖିବା, ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲକୁ ଯାଉଥିବା ପିଲାଟିଏ ତାର ବୁଢ଼ା ବାପା ବୁଢ଼ୀ ମା ସାଙ୍ଗରେ ତାର ଭଲ ସମ୍ପର୍କ ନାହିଁ। କାହିଁକି ଜାଣିଛନ୍ତି ନା ନାହିଁ? ଇଏ ତାଙ୍କ ଭିତରେ ଯେଉଁ ରହିବା କଥା କମ୍ୟୁନିକେସନ୍ ବା ଯେଉଁ ଆମେ କହୁଛେ ବାର୍ତ୍ତାଳାପ ହେଇପାରୁନି। ସେ ଇଂଲିଶ ମିଡ଼ିୟମରେ ପଢ଼ୁଛି, ବୁଢ଼ା ବାପା ବୁଢ଼ୀ ମା ତ ଓଡ଼ିଆ ମିଡ଼ିୟମ, ମାନେ ଓଡ଼ିଆ ଲୋକ, ତାଙ୍କ ଭିତରେ ସମ୍ପର୍କ ରହିପାରୁନାହିଁ। ତେଣୁ ସ୍କୁଲରେ ପିଲାମାନଙ୍କୁ ରୀତିମତ ଶିକ୍ଷା ଦିଆଗଲା ଯେ ବିଦେଶୀ ଭାଷା ବ୍ୟବହାର କରିବା ଭୁଲ। କେଉଁଠି? ଇସ୍ରାଏଲରେ। ଇସ୍ରାଏଲରେ ପିଲାଙ୍କୁ ଶିକ୍ଷା ଦିଆଗଲା ଯେ ବିଦେଶୀ ଭାଷା ବ୍ୟବହାର କରିବା କ'ଣ ସମ୍ପୂର୍ଣ୍ଣ ରୂପେ ଭୁଲ। ଏବଂ ଫଳରେ ଫ୍ରେଞ୍ଚ, ଫ୍ରାନ୍ସର ଭାଷା, ଜର୍ମାନୀ, ପୋଲିସ, ପୋଲିସ ହେଉଛି ପୋଲାଣ୍ଡବାସୀଙ୍କର ମାତୃଭାଷା ପୋଲିସ ପ୍ରଭୃତି ଯେଉଁ ଭାଷା ସବୁ ହିବ୍ରୁ ସାଙ୍ଗରେ ପ୍ରତିଯୋଗିତା କରୁଥିଲେ, କାଳକ୍ରମେ ସେମାନେ ପଛରେ ପଡ଼ିଗଲେ। ତାହେଲେ ହିବ୍ରୁ ଭାଷା ଉପରକୁ ଉଠିଲା। ଖୁବ୍ ଅଳ୍ପ ସମୟ ଭିତରେ ଶତକଡ଼ା 80 ଜଣ ଲୋକ ହିବ୍ରୁରେ କାମ ଚଳାଇବା ପାଇଁ ଉପଯୁକ୍ତ ହେଲେ। ଆମେ ଯଦି ଦେଖୁଛେ, ଯେଉଁ ଜିଉ ଥିଲେ ଆଇନଷ୍ଟାଇନ୍ ନା, ସବୁଠୁ ବିଶ୍ୱବିଖ୍ୟାତ ବୈଜ୍ଞାନିକ, ସେ ମଧ୍ୟ ସେଇଠି ଥିଲେ। ଆମେ ଯଦି ଦେଖିବା ଯେଉଁ ଇସ୍ରାଏଲ ବେଶୀ ତାର ଗୁରୁତ୍ୱ ଦେଉଛି କାହା ଉପରେ ଜାଣିଛନ୍ତି? ମଣିଷମାନଙ୍କ ଉପରେ। ମନୁଷ୍ୟର ମସ୍ତିଷ୍କ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ ସେଠି, ଉତ୍ପାଦନ ଉପରେ ଏତେ ନୁହେଁ ନା ନାଇଁ? ଏବଂ ଯଦି ଆମେ ଦେଖିବା, ସେଠି ହଜାରରେ ଆମେରିକାରେ 80 ଜଣ ସାଇଣ୍ଟିଷ୍ଟ, ରିସର୍ଚ୍ଚ ସାଇଣ୍ଟିଷ୍ଟ ରହିଲା ବେଳକୁ ସେଠି ହଜାରରେ 120 ଜଣ ଅଛନ୍ତି ସାଇଣ୍ଟିଷ୍ଟ। କେତେ ଉନ୍ନତ! ଆଉ ବିଭିନ୍ନ ପ୍ରକାରର ଯେଉଁ ଆମେ କହୁଛେ ମାଇକ୍ରୋସଫ୍ଟ କହୁଛେ, ମୋଟୋରୋଲା କହୁଛେ, ପେନ୍ଡ୍ରାଇଭ୍ କହୁଛେ, ଏସବୁ କେଉଁଠୁ ଆସୁଛି? ତାକୁ ପ୍ରଥମେ କେଉଁଠୁ ଅଣାଯାଇଥିଲା? ସେଇ ଇସ୍ରାଏଲ ନା ନାଇଁ? ଏବଂ ଆଧୁନିକ ଅସ୍ତ୍ରଶସ୍ତ୍ରରେ ବହୁତ ଶକ୍ତିଶାଳୀ ହେଲାଣି ଏବଂ ଭାରତ ତାଠୁ ହିଁ ଆମଦାନୀ କରିବାକୁ ଯାଉଛି ବହୁତ ବଢ଼ିଆ ବଢ଼ିଆ ଅସ୍ତ୍ରଶସ୍ତ୍ର ନା ନାଇଁ? ଆଚ୍ଛା, ତାପରେ ହଁ।
ଫଳରେ ଫ୍ରେଞ୍ଚ, ଜର୍ମାନୀ ପ୍ରଭୃତି ଯେଉଁ ସବୁ ଭାଷା ହିବ୍ରୁ ସାଙ୍ଗରେ ପ୍ରତିଯୋଗିତା କରୁଥିଲେ, ସବୁ ସେମାନେ ପଛରେ ପଡ଼ିଗଲେ। ଖୁବ୍ ଅଳ୍ପ ସମୟ ଭିତରେ ଶତକଡ଼ା 80 ଜଣ ଲୋକ ହିବ୍ରୁରେ କାମ ଚଳାଇବା ପାଇଁ ଉପଯୁକ୍ତ ହେଲେ। ଏବଂ ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ପୃଥିବୀରେ ଖୁବ୍ ସଭ୍ୟ ଦେଶମାନଙ୍କର ମଧ୍ୟ ଏକାଡେମୀ ଅଛି। ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ତାଙ୍କର ଏକାଡେମୀ ଅଛି। ଆମେ ଜାଣିଛେ, ଯେଉଁ ଦେଶର ଭାଷା ଯେତେ ଉନ୍ନତ, ସେଇ ଦେଶ ସେତେ ଆଗକୁ ଯାଇଛି। ଭାଷା ବିନା କେହି ଆଗକୁ ସାଙ୍ଗମାନେ ଯାଇପାରିବେନି। ଏବଂ ଇସ୍ରାଏଲରେ ହିବ୍ରୁ ପାଇଁ ଗୋଟିଏ ଭାଷା କାଉନସିଲ୍ ଅଛି। ଆମେ ଯଦି ଓଡ଼ିଶା ଦେଖିବା, ଓଡ଼ିଶାରେ ଆମର ମଧ୍ୟ କ'ଣ ଅଛି? ଓଡ଼ିଶାରେ ଓଡ଼ିଆ ଭାଷା ପ୍ରତିଷ୍ଠାନ କରାଯାଇଛି ନା ନାହିଁ? ଓଡ଼ିଆକୁ ସାଙ୍ଗମାନେ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି, କ୍ଲାସିକାଲ ଲାଙ୍ଗୁଏଜ ଆମର ଓଡ଼ିଆ, ମାନେ ଓଡ଼ିଆ ନା ନାହିଁ? ତାହେଲେ ଆମେ ପ୍ରତିଟି କ୍ଷେତ୍ରରେ ଆଜି ଆମେ ଯେଉଁ କହୁଛେ ଭାଷା ବା ଶବ୍ଦ ସୃଷ୍ଟି ହେଇଛି ଦେଶଜ, ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ, ବେଶୀ ଆମେ ବୈଦେଶିକ ଆଡ଼କୁ ପଳେଇଲେଣି। ଆମେ ଆଉ ଓଡ଼ିଆ ଭାଷା ଉପରେ ଏତେ ଧ୍ୟାନ ଦେଉନେ। କିନ୍ତୁ ଯଦି ଆମେ ବି ଏଇନା ଯଦି ଦେଖିବା, ଓଡ଼ିଆଙ୍କର ସେଇ ଗଙ୍ଗାଧର ମେହେରଙ୍କର ହଉ ବା ଆମର ରାଧାନାଥ ରାୟଙ୍କର ହଉ କିମ୍ବା ଆମର ଗୋପବନ୍ଧୁ ଦାସଙ୍କର ହଉ, ତାଙ୍କ ଲେଖା, କବି ସୂର୍ଯ୍ୟ ବଳଦେବ ରଥଙ୍କର ହଉ ଲେଖା ଯଦି ଆମେ ପଢ଼ିବା, ଏବେ ବି ମଧ୍ୟ ଆମେ ବୁଝିପାରିବାନି। କାହିଁକି ନା ଆମେ ଆଜି ବର୍ତ୍ତମାନ ମଡ଼ର୍ଣ୍ଣ ଲାଙ୍ଗୁଏଜରେ ପହଞ୍ଚି ଯାଇଛେ ସାଙ୍ଗମାନେ। ତେଣୁ ଇସ୍ରାଏଲରେ ହିବ୍ରୁ ପାଇଁ ଯେମିତି ଗୋଟେ ଭାଷା କାଉନସିଲ୍ ଅଛି, ଆମର ମଧ୍ୟ ଓଡ଼ିଶାରେ ମଧ୍ୟ ଓଡ଼ିଆ ଭାଷା ପ୍ରତିଷ୍ଠାନ ଅଛି, ଓଡ଼ିଆ ସାହିତ୍ୟ ଏକାଡେମୀ ମଧ୍ୟ ଅଛି। ତେଣୁ ଆମକୁ ଆମ ମାତୃଭାଷାକୁ ଗୁରୁତ୍ୱ ଦେବାକୁ ପଡ଼ିବ, କାହିଁକିନା ମାତୃଭାଷା ଦ୍ୱାରା ହିଁ ଆମେ ଆଗକୁ ଯାଇପାରିବା। ଆଉ ମାତୃଭାଷାରେ ଆମେ ଯେମିତି ସାଙ୍ଗମାନେ କାମ କରିପାରିବା, ଯେମିତି ଆମେ ଚିନ୍ତା କରିପାରିବା, ଯେମିତି ଆମେ ବିଚାର କରିପାରିବା ନା, ଇଂଲିଶ ଭାଷାରେ ସେମିତି ସାଙ୍ଗମାନେ ହେବନି, କେବେ ବି ହେବନି। ସେଇଥିପାଇଁ ତ ରବୀନ୍ଦ୍ରନାଥ ଟାଗୋର କହିଥିଲେ, ମାତୃଭାଷା ମୋର, ମାତୃଭାଷାରେ ଶିକ୍ଷା ମୋର ଜନ୍ମସିଦ୍ଧ ଅଧିକାର, ମୁଁ ମାତୃଭାଷାରେ ପଢ଼ିବି। ମାତୃଭାଷାରେ ସେ ପାଠ ପଢ଼ିଲେ, ମାତୃଭାଷା ହିଁ ଲେଖିକି ଗୀତାଞ୍ଜଳି ପାଇଁ ସେ କ'ଣ ପାଇଥିଲେ? ନୋବେଲ ପୁରସ୍କାର ପାଇଥିଲେ ନା। ଅଲଗା ଭାଷା, ଇଂଲିଶ ଭାଷାରେ ସେ ନୋବେଲ ପୁରସ୍କାର ପାଇଛନ୍ତି? ଜମା ନୁହେଁ ସାଙ୍ଗମାନେ। ଆମେ ଯଦି ଦେଖିବା ବର୍ତ୍ତମାନ ଚୀନ କଥା କୁହ ବା ଜାପାନ କଥା କୁହ, ଫ୍ରାନ୍ସ କଥା କୁହ, ଏସବୁ ଦେଶ ଇଂଲିଶ ସେଠି ସାଙ୍ଗମାନେ କ'ଣ, ସେଠି ତାଙ୍କର ଇଂଲିଶ ନୁହେଁ ତାଙ୍କର ସରକାରୀ ଭାଷା, ତାଙ୍କ ନିଜର ମାତୃଭାଷା ହିଁ ତାଙ୍କ ସରକାରୀ ଭାଷା ନା ନାହିଁ? ତାହେଲେ ଏଇଭଳି ଭାବରେ ଆମକୁ ମାତୃଭାଷା ଉପରେ ବହୁତ ଗୁରୁତ୍ୱ ଦେବାକୁ ପଡ଼ିବ। ଏବଂ ଲୋକଶିକ୍ଷା ଯେଉଁଟାକୁ ଆମେ କହୁଛେ, ଲୋକମାନେ କେମିତି ଶିକ୍ଷିତ ହେବେ, ଲୋକମାନେ କେମିତି ଆଗକୁ ଯିବେ, ମାତୃଭାଷା ହିଁ କେବଳ ଯିବ ନା ନାହିଁ? ତେଣୁ ଆଉ ଯାହା ରହିଲା ଆମେ ଅନ୍ୟ ଭିଡ଼ିଓରେ ଆଲୋଚନା କରିବା। ଆଜି ମୁଁ ରହୁଛି ସାଙ୍ଗମାନେ ଏତିକିରେ। ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।